ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଆଜି ସକାଳୁ ସକାଳୁ ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇକି। ଆଜିର ଭିଡ଼ିଓଟା ମୁଁ ମହାପ୍ରଭୁଙ୍କ ସାମ୍ନାରୁ ଆରମ୍ଭ କଲି। ମହାପ୍ରଭୁଙ୍କ ମନ୍ଦିର ସାମ୍ନାରୁ ଆପଣଙ୍କୁ ବି ଦର୍ଶନ କରେଇଲି ଏବଂ ମୁଁ ବି ସକାଳୁ ସକାଳୁ ଦର୍ଶନ କରିନେଲି। ତିନି ରଥ ବି ଥୁଆ ହେଇଛି ଏଠି। ତ କାଲି ରାତିରେ ମୁଁ କହିଥିଲି ପୁଅର ଦେହ ଭଲ ନାହିଁ, ତ ସେଇଥିପାଇଁ ମୋତେ ଆଜି ଯିବାକୁ ପଡ଼ୁଛି ଭୁବନେଶ୍ୱର। ସମସ୍ତେ ମିଶିକି ଟିକେ କହିଦିଅନ୍ତୁ ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ, ଚାଲନ୍ତୁ ଯିବା।
ବର୍ତ୍ତମାନ ବାଜେ 7:30 ଆଉ ବସ୍ରେ ଅଛି, ବସିଛି।
ଆପଣମାନେ ତ ସମସ୍ତେ ଟିକେ ବେଶୀ ଜାଣିଥିବେ ଯେ ବସ୍ ଆମର ଏପଟେ ଗଲାବେଳକୁ ମା ମଙ୍ଗଳାଙ୍କ ପାଖରେ ଟିକେ ଛିଡ଼ା ହେଇକି ସମସ୍ତଙ୍କୁ ଦର୍ଶନ ଦେଲା ପରେ ଆମ ଗାଡ଼ି ଆଗକୁ ଯାଏ, ଯେକୌଣସି ଗାଡ଼ି ଆଗକୁ ଯାଏ। ତ ସେଇଠି ମାଆଙ୍କ ଦର୍ଶନ ମୁଁ ପାଇଗଲି। ଆପଣମାନଙ୍କୁ ମା ମଙ୍ଗଳାଙ୍କ ଦର୍ଶନ ବି କରାଇଦେଲି, ଯେତିକି ଟିକେ ବି ହଉ, ଅସ୍ପଷ୍ଟ ଭାବେ ବି ହଉ କରିକି। ବର୍ତ୍ତମାନ ପାଇଁ ମୁଁ ବି ଆଗକୁ ଚାଲିଲି। ତ ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 9:40 ବାଜେ। ମୁଁ ଓହ୍ଲେଇ ପଇଲି ଫାୟାର ଷ୍ଟେସନରେ। ପୁଅ କହୁଛି ଯେ ତୁ କାହିଁ ଫାୟାର ଷ୍ଟେସନରେ ଓହ୍ଲେଇଲୁ, ତୁ ବରମୁଣ୍ଡାରେ ଓହ୍ଲେଇଥାନ୍ତୁ। ଆର ଆଗଥରକ କହିଥିଲା ତୁ ଫାୟାର ଷ୍ଟେସନରେ ଓହ୍ଲା, ଆଉ ମୁଁ ଓହ୍ଲେଇ ପଇଲି। ଏଇନେ କହୁଛି କାହିଁ ବରମୁଣ୍ଡାରେ ଓହ୍ଲେଇଲୁନି। କିଏ ଆଶ୍ଚର୍ଯ୍ୟ। ଆସିବୁ କେତେବେଳେ ଆଉଛି। ଆଉ ତ ବର୍ତ୍ତମାନ ମୁଁ ବସି ପଇଲାଣି ଅଟୋରେ ବସିକି ଯାଉଛି। ତ ଚାଲ ଯିବା, ପହଞ୍ଚିବା। ଫ୍ରେଣ୍ଡସ୍, ଘରକୁ ଆସିଗଲି। ଘରକୁ ଆସିଲା ପରେ ପୁଅ ଶୋଇଥିଲା ଏଇଠି ଏଇନେ, ଏବେ ବର୍ତ୍ତମାନ ଉଠିକିରି ଗଲା ଦୁଇଟା ଅଟା ଆଣିବ ବୋଲି, କାହିଁକିନା ସେ ଭାତ ଖାଇବନି। ଆଉ ମୋତେ ତ ଅଟୋ ଆଣିକି ପୁରା ଦୁଆର ମାରେ ଛାଡ଼ିଦେଲା। ଯଦି ବଜାରରେ ଛାଡ଼ିଥାନ୍ତା ମୁଁ କ'ଣ ଦୁଇଟା କିଣିକି ନେଇ ଆସିଥାନ୍ତି। ପରିବାପତ୍ର ବି କିଛି ନାହିଁ ତା ପାଖରେ, ଖାଇନି ତ ଆଉ ଆଣିବାକୁ ଯାଇପାରିନି ବଜାରକୁ। ଆଉ ତ ମୁଁ ସେଇଆଡ଼ୁ ନେଇ ଆସିଥିଲି ଦୁଇଟା ପୋଟଳ, କଲରା ମୋର ଥୁଆ ହେଇଥିଲା, ସେଇଆଡ଼ୁ ନେଇ ଆସିଥିଲି। ସେଇଆକୁ ଏଇନେ ବର୍ତ୍ତମାନ କ'ଣ ଦୁଇଟା କରିଦେବା ଭଜା ଭଜି। ଆଉ ସେ ତ ରୁଟି ଖାଇବ, ମୁଁ ଭାତ ଟିକେ ଖାଇବି, ଆଉ ହେଇଯିବ ଏଇଥିରେ। ଆଉ ଫେର 4ଟା ବେଳକୁ ଦେଖିବା ପରିବାପତ୍ର ଦୁଇଟା ଆଣିବା। ତ ଚାଲ ସାଙ୍ଗମାନେ, ଘର ଦ୍ୱାର ସବୁ ସଫା କରିବାକୁ ପଡ଼ିବ। ସବୁ କ'ଣ କରିକି ରଖିଛି ଦେଖ, ଝୁଲେଇ ଝାଲେଇକିରି। ଗୋଟିଏ ଦଉଡ଼ି ଟାଙ୍ଗିଥିଲା, ମୁଁ ବିରକ୍ତ ହେଉଥିଲି, ଏଥର ଗାଇଲା ବେଳକୁ ଦୁଇଟା ଦଉଡ଼ି ଟାଙ୍ଗିକି ରଖିଲାଣି। ଚାଲ କାମ ସାରିଦେବା। ତ ବର୍ତ୍ତମାନ ପାଇଁ ହେଇଗଲାଣି ମୋର ରୋଷେଇବାସ, ଆଉ ରୋଷେଇ କରିସାରିଲାଣି। ଆଉ କ'ଣ କ'ଣ କରିଛି ଆପଣମାନଙ୍କୁ ଟିକେ ଦେଖାଉଛି। ଏଇ ଯେ ରୁଟି, ଆଲୁ କଲରା ଭଜା, ଭାତ, ପାଣି ସିଝା ପଡ଼ିଛି, ଆଉ ଏଇଟା ଆଳୁ ପୋଟଳ ତରକାରୀ। ବାସ୍ ଏତିକି, ଆଉ କିଛି ନୁହଁ। ଓହୋ, ଦିନ ସାରା ଆଜି ବର୍ଷା ଲଗେଇଛି, ଝିପିରି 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 ବର୍ଷା ଜମା ବନ୍ଦ ହେଉନି। ବନ୍ଦ ହେଇଥିଲା ଆଜି ଟିକେ ମଣିଷ ଯାଇଥାନ୍ତା ବଜାରକୁ। ସେଇ ବର୍ଷା ଲଗେଇଛି, ବର୍ଷା ଚାଲିଛି, ବର୍ଷା ବନ୍ଦ ହେବା ନା ନେଉନି ଆଜି। କେମିତି ଯିବି? ବର୍ଷା ପକେଇ ଚାଲିଛି ଦେଖ, କ'ଣ କରିବ ମଣିଷ। ବଜାରକୁ ଯାଇଥାନ୍ତି। ଓ ବର୍ଷା ପାଣି, ବର୍ଷା ପାଣି, ବର୍ଷା ପାଣି। ବର୍ତ୍ତମାନ ପାଇଁ ଭାବିଲି ଯେ ଯିବିନି ବୋଲି, କିନ୍ତୁ ନା ଯିବାକୁ ପଡ଼ିବ। ପିଲାଟା ଖାଇବ କ'ଣ, ଉପାସରେ ରହିବ। ମୁଁ ସେଇଥିପାଇଁ ଫେର ବାହାରି ପଡ଼ିଲି ଯିବି ବୋଲି ମାର୍କେଟକୁ। ଆରଥରକ ଦେଖିଥିଲି ଏଇ ରାସ୍ତାଟା ପୁରା କାମ ହେଇନଥିଲା। ଆଉ ହେଇଠି ଆମର ସେ ଚିନି ପାଚେରୀ ମୁଁ ଯାହାକୁ କୁହେ, ଏ ରାସ୍ତା କାମ ହେଇନଥିଲା। ଏଥରକ କ'ଣ କାମ ହେଇଯାଇଛି, ଆଉ ଚାଲିବାକୁ ଭଲ ଲାଗୁଛି। ବର୍ଷାରେ ଛତା ନେଇକି ଚାଲିଲି ଜଳଖିଆ ଆଣିବାକୁ, ଆଉ କ'ଣ କରିବି, ପୁଅଟା ଦେହ ଭଲ ନାହିଁ। ଦେଖେ ଯଦି ପରିବାପତ୍ର ଦୁଇଟା ପାଇବି ନେଇ ଆସିବି। ଓ ଏଇ ରାସ୍ତା ଦେଇ ଚାଲିକି ଯାଉଛି। ହେଇଠି ବିଲ୍ଡିଂଟା, ତା ସେପଟେ ହେଉଛି ଆମେ ରହୁଛୁ, ମାନେ ମୋ ପୁଅର ଯେଉଁ ବସା ଘର ସେଇପଟେ, ବିଲ୍ଡିଂ ସେପଟେ। ଇସ୍, ରାସ୍ତା ସାରା ପାଣି ଲୋ, ଗୋଡ଼ ହାତ ଓଦା ହେଇଯାଇଛି। ଏଠି ସ୍ପଞ୍ଜ ବ୍ୟତୀତ ଆଉ କେଉଁଥିରେ ଚାଲି ହେବନି, ଏତେ ପାଣି ସୁଅ ଛୁଟୁଛି।
ବର୍ତ୍ତମାନ ଜାଣିପାରୁଥିବେ ଏଇଟା ସମ୍ ହସ୍ପିଟାଲ ସାମ୍ନାରେ ଯେଉଁ ମାର୍କେଟଟା, ଯେଉଁ ଚାରିଟା ଛକ ଅଛି, ସେଇଠି ବର୍ତ୍ତମାନ ମୁଁ ଠିଆ ହେଇଛି। ଗାଙ୍ଗୁରାମ ଦୋକାନକୁ ଆସିଛି, ଟିକେ ଚାଉମିନ ନେବି, ଟିକେ ମିଠା ନେବି, ଯିବି।
ଟିକେ ଚାଉମିନ ଦେବେ। ଓହ, ବର୍ଷା ପକେଇକି ପୁରା ବାଟ ପାଣି କରିଦେଇଛି ଯେ ମୋ ହାଫ୍ସୁ କରିକି ଗଲା ଆଜି।
ମୁଁ କେମିତି ଜାଣିବି ଯେ ଏଠି ପାଣି ଏମିତି ଚାଲୁଛି? ଦେଖ କେମିତି ପାଣି ଚାଲୁଛି। କେମିତି ଯିବି, କେମିତି ଯିବି? ଚୀନ ପାଚେରୀ ଦେଇକିରି କେମିତି ଯିବି ଲୋ ମା? ହୋ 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 ହୋ, ୟେସ୍, ହେ ଆସିଗଲା ଆମ ଚୀନ ପାଚେରୀ। କେମିତି ବର୍ଷା ହେଉଛି ଦେଖ, ଦେଖୁଛଟି ବର୍ଷା? ଏଇ ବର୍ଷା ହେଉଛି ଭାରି ସାଂଘାତିକ। ଜୋରେ ବର୍ଷା ପକେଇବ, ବନ୍ଦ ହେଇଯିବ, କିନ୍ତୁ ଇଏ ବନ୍ଦ ହେବାର ନାଁ ନେବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିଗଲାଣି 8:30। ତ ମୁଁ ଭାବୁଛି ଯେ ଆଉ ଡେରି କାହିଁ କରିବି, ଭିଡ଼ିଓଟା ଆପଣମାନଙ୍କୁ ପଠାଇଦେବି। ଆଉ ତ କୁଆଡ଼େ ଯିବାର ନାହିଁ, କିଛି ବି କରିବାର ନାହିଁ। ତ ପୁଅ ଶୋଇଛି ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ପୁଅ କମ୍ବଳ ଘୋଡ଼ି ହେଇକିରି ଶୋଇଛି। ମୁଁ ସକାଳେ ଆସିଲା ବେଳକୁ ଜ୍ୱରଟା ଟିକେ କମି ଯାଇଥିଲା, କିନ୍ତୁ ତାପରେ ଫେର ଖରାବେଳେ ଆଉ ଥରେ ଜ୍ୱର ହେଲା। ବର୍ତ୍ତମାନ ପାଇଁ ବି ଟିକେ କମିଛି। ତା ମୁଣ୍ଡଟା ଖାଲି ଭାରି ଭାରି ଲାଗୁଛି, କାହିଁକି ନା ପାଣି ଜମିଛି ବହେ ଖଣ୍ଡେ ସେ, କାହିଁକିନା ଓଦା ହେଇଛି ତ ସେଇଥିପାଇଁ। ଆଉ ଯାହା ଔଷଧ ବି ଖାଉଛି, ତା ନିଜ ପାଖରେ ଯାହା ଔଷଧପତ୍ର ଅଛି ସେ ଖାଉଛି। ଆଉ କୁଆଡ଼େ ଯିବାକୁ ପଡ଼ିନି। ସେମିତି ଯଦି କିଛି ବେଶୀ ହେବ, ଜ୍ୱର ନ କମିବ, ତାହେଲେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ଆଉ ମୁଁ ତ ଅଛି, ଆଜି ଓନରକୁ ଫୋନ୍ କରିକି ଜଣେଇ ଦେଇଥିଲି ଯେ ମୁଁ ପୁଅ ପାଖକୁ ଆସିଛି। ତେଣୁ ସେ ଆଡ଼ୁ ମୁଁ ବିଲକୁଲ ଟେନସନ୍ ମୋର କିଛି ନାହିଁ, ମୁଁ ଏକଦମ ରିଲାକ୍ସ ଅଛି। ଆଉ ରାତିରେ ରୁଟି କରିବାକୁ ପଡ଼ିବନି। ରୁଟି ଯେଉଁ ଖରାବେଳେ କରିଥିଲି ସିଏ ଅଛି, ତରକାରୀ ବି ଅଛି, ସେଇଆକୁ ଦୁଇ ଜଣ ଯାକ ଖାଇଦେବୁ। ଆଉ ଏଇନେ ତ ଟିକେ ନାକୁ ଚାଉମିନ ଆଣିକି ଦୁଇ ଜଣ ଯାକ ଖାଇଲୁ। ବର୍ଷା ପକାଉଥିଲା, ପରିବା ବି ବିଶେଷ କିଛି ନାହିଁ, ନହେଲେ ମୁଁ ଆଣିକି ଆସିଥାନ୍ତି। କାଲି ସକାଳେ ଯିବି, ଦୁଇଟା ପରିବା ନେଇକି ଆସିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ତାହେଲେ ଏଇଠି ଶେଷ କରିଦେଉଛି। ଆଉ କେମିତି ଲାଗିଲା ଆଜି ଭିଡ଼ିଓଟା ଅବଶ୍ୟ ମୋତେ ଜଣେଇବେ, ନିଶ୍ଚିନ୍ତ ଜଣେଇବେ। ଆଉ କେଉଁ କେଉଁ ଲୋକମାନେ ଏଇଠାର ଜାଗା ପରିଚିତ ଅଛନ୍ତି, ଏଇ ଜାଗାଟାର ପରିଚିତ ଅଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।